ସମଗ୍ର ଦେଶରେ 150 ରେଲୱେ ଷ୍ଟେସନ ଏଫ୍ଏସ୍ଏସ୍ଏଆଇରୁ ଇଟ୍ ରାଇଟ୍ ଷ୍ଟେସନ ପ୍ରମାଣପତ୍ର ହାସଲ କରିଛନ୍ତି। ଏହା ସହିତ ଛଅଟି ପ୍ରତିଷ୍ଠିତ ମେଟ୍ରୋ ଷ୍ଟେସନ ମଧ୍ୟ ସ୍ଥାନ ପାଇଛି। ଏହାରି ଭିତରେ ଓଡ଼ିଶାରୁ କେବଳ ଭୁବନେଶ୍ୱର ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ସ୍ୱୀକୃତି ମିଳିଛି। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଭାରତୀୟ ରେଳ ଷ୍ଟେସନ ଦେଇ ଯାତ୍ରା କରନ୍ତି। Food Safety and Standard Authority of India ଏଫ୍ଏସ୍ଏସ୍ଏଆଇର ଇଟ୍ ରାଇଟ୍ ଷ୍ଟେସନକୁ ନେଇ ଏକ ପଦକ୍ଷେପ ଗ୍ରହଣ କରିଛି। ଏହି ଜନଗହଳିପୂର୍ଣ୍ଣ ହବ୍ ମଧ୍ୟରେ ସୁରକ୍ଷିତ ଏବଂ ସୁସ୍ଥ ଖାଦ୍ୟର ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛି। ଦେଶରେ 150ଟି ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନ ଭାବରେ ସାର୍ଟିଫିକେଟ୍ କରାଯାଇଛି। ଦେଶର ବିଶାଳ ରେଳ ନେଟୱାର୍କ ଅତିକ୍ରମ କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ନିରାପଦ, ସ୍ୱଚ୍ଛତା ଏବଂ ପୁଷ୍ଟିକର ଖାଦ୍ୟ ବିକଳ୍ପ ସୁନିଶ୍ଚିତ କରିଛି। ଇଟ୍ ରାଇଟ୍ ଷ୍ଟେସନ ପ୍ରମାଣୀକରଣ ପ୍ରକ୍ରିୟାରେ ଖାଦ୍ୟ ବିକ୍ରେତାଙ୍କ ଅଡିଟ୍, ଖାଦ୍ୟ ନିୟନ୍ତ୍ରକଙ୍କ ତାଲିମ, ସ୍ୱଚ୍ଛତା ଏବଂ ପରିମଳ ପ୍ରୋଟୋକଲ ପାଳନ କରିବା ଏବଂ ଖାଦ୍ୟ ବାଛିବା ପାଇଁ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ପ୍ରୟାସ ଅନ୍ତର୍ଭୁକ୍ତ ରହିଛି। ଏହି ମାନଦଣ୍ଡକୁ ପୂରଣ କରୁଥିବା ଷ୍ଟେସନଗୁଡ଼ିକ ଇଟ୍ ରାଇଟ୍ ଷ୍ଟେସନ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ରେଳ ଷ୍ଟେସନକୁ ଇଟ୍ ରାଇଟ୍ ଷ୍ଟେସନର ସ୍ୱୀକୃତି ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।